ଓମ୍ ନମୋ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିଶ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଭକ୍ତି କୁସୁମାଞ୍ଜଳି ମାନସରେ ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମ ଜୀବନ ବାସ୍ତବରେ ଦୁର୍ମୂଲ୍ୟ। କୌଣସି ଅବସ୍ଥା ସହିତ, କୌଣସି ସମକକ୍ଷ ମାନେ ଅର୍ଥରାଶି ସହିତ ବା ଜୀବନ ସହିତ ତୁଳନାତ୍ମକ ଅବସ୍ଥା ଆମେ କାହାକୁ ଆଣିପାରିବା ନାହିଁ। ତେଣୁ ମଣିଷ ଜନ୍ମଟି ଈଶ୍ୱର ଆମକୁ ସମସ୍ତଙ୍କୁ ଦେଇଛନ୍ତି, ଏହା ହେଉଛି ଈଶ୍ୱରଙ୍କର ମହତି କୃପା ଆମ ସମସ୍ତଙ୍କ ଜୀବନ ପାଇଁ। ତା ଭିତରେ ଆମେ ମଣିଷ ହେଇ ଜନ୍ମ ହେଇଥିଲୁ, ମଣିଷ ସ୍ୱରୂପ ଯେଉଁ ପାଇଛୁ ଏବଂ ସେ ମଣିଷ ସ୍ୱରୂପ ହେଇକି ଆମେ ନିଶ୍ଚିତ ମରିବା। କିନ୍ତୁ ତାରି ଭିତରେ ଆମ ଭିତରେ ମଣିଷ ପଣିଆ କେତେ ଦୂର ବଞ୍ଚି ରହିଛି, ତାହା ଏକ ସମୀକ୍ଷାର ବିଷୟ। ମୋ ଆଚରଣରେ ମଣିଷ ପଣିଆ କେତେ ବଞ୍ଚି ରହିଛି, ମୋ ଭାବନା ଭିତରେ ମଣିଷ ପଣିଆ କେତେ ବଞ୍ଚି ରହିଛି, ମୋ ପାରିପାର୍ଶ୍ୱିକ ସ୍ଥିତି ଭିତରେ ମଣିଷ ପଣିଆର ଭାବନା କେତେ ରୁଦ୍ଧିମନ୍ତ ହେଇଛି, ଇଏ ସବୁ ସମସ୍ତ କଥା ଆମ ସମସ୍ତଙ୍କ ପାଇଁ ବହୁ ଗୁରୁତ୍ୱ ବହନ କରେ। ମୁଁ କେଉଁ ଘରେ ଜନ୍ମ ହେଇଛି, ଧନୀ ପରିବାରରେ କି ଗରିବ ପରିବାରରେ ଜନ୍ମ ହେଇଛି, ସହରରେ ଜନ୍ମ ହେଇଛି କି ଗ୍ରାମାଞ୍ଚଳରେ ଜନ୍ମ ହେଇଛି, ବା ମୁଁ ଅତି ବିରାଟ ବିଦ୍ୱାନ ହେଇଛି କି ଅଳ୍ପ ପାଠୁଆ କି ଅଧା ପାଠୁଆ କି ମୂର୍ଖ ହେଇଛି, ଇଏ ସବୁର ବିଚାରବୋଧର ଗୁରୁତ୍ୱ ଯେତିକି ଆମ ଜୀବନ ପ୍ରତି ନଥାଏ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୋ ଭିତରେ ମଣିଷ ପଣିଆ କେତେ ରହିଛି। ଯେଉଁ ଈଶ୍ୱର ମୋତେ ମଣିଷ କରି ଜନ୍ମ ଦେଇଛନ୍ତି, ଯଦି ମୋ ନିକଟରେ ମଣିଷ ପଣିଆଟା ନାହିଁ, ମାନବ ଭିତରେ ମାନବିକତାର ଧର୍ମ ନାହିଁ, ମାନବ ଧର୍ମର ପରାକାଷ୍ଠା ନାହିଁ, તે ଜୀବନଟା ଯେତେ ଧନୀ ହେଇଥାଉ ବା ଗ୍ରାମାଞ୍ଚଳ ସହରାଞ୍ଚଳ ଯେଉଁଠି ଜନ୍ମ ହେଇଥାଉ, ଉଚ୍ଚଶିକ୍ଷିତ ଅର୍ଦ୍ଧଶିକ୍ଷିତ ଅଶିକ୍ଷିତ ଯାହା ବି ହେଇଥାଉ, ଇଏ ସବୁ କଥା ବୃଥା ପରି ମନେ ହୁଏ। ଲୋକ ଏ ଜମା କାଳର କରାଳ ଗତି ଭିତରେ କୋଟି କୋଟି ଜୀବନର ସଂଜ୍ଞା ହଜିଯାଉଛି, ତା ଭିତରେ ଆମେ ବି ଜଣେ ଯେ ହଜିଯିବା ନା। ଗୁରୁଦେବ ସେଥିପାଇଁ ଗୋଟେ ଆମକୁ ଗୋଟେ ମାର୍ଗଦର୍ଶନ କରୁଛନ୍ତି। ଯେଉଁ ଜୀବନ ଇଷ୍ଟ, ଗୁରୁ ଓ ଶାସ୍ତ୍ର ଏ ତିନୋଟି ନିକଟରେ ଯିଏ ଶରଣାପନ୍ନ ହୋଇଛି, ସେ ଜୀବନ ବାସ୍ତବରେ ଧନ୍ୟ ହୋଇଯାଇଛି। ଆମ ଜୀବନଟା ଧନ୍ୟ ହେବାର ଅଛି, ଆମ ଜୀବନଟା ସଫଳ ହେବାର ଅଛି, ଆଉ ସଂସ୍ଥା ପ୍ରତିଷ୍ଠା ନୁହେଁ ବା କୌଣସି ଏକ ସାମାଜିକ ସେବା। ବର୍ତ୍ତମାନ ଯେଭଳି ଭାବରେ ସମାଜ ସେବକମାନେ ବାହାରି ପଡ଼ିଲେଣି, ମାନେ ଖାଲି ନିଜ ନାମ ପୂର୍ବରୁ ସମାଜ ସେବକ ଲେଖିବାରେ କିଛି ଦ୍ୱିଧା ନାହିଁ। ତାହେଲେ ସେବା କରିଛ କେତେ, କରୁଛ କେତେ, ଭବିଷ୍ୟତରେ କରିବ ବା କେତେ? ଏଇଭଳି ଜୀବନ ଗୁଡ଼ିକ ଭିତରେ ଆପଣ ଭାବୁଛନ୍ତି କି ସମାଜ ସେବକ ନିଜ ନାଁ ପୂର୍ବରୁ ଲେଖିଦେଲା ମାନେ ସିଏ ଜଣେ ବାସ୍ତବ ସମାଜ ସେବକ? ଏଭଳି ଭାବନା ମାନେ ଆମେ ବାସ୍ତବତାକୁ ଦେଖୁଛେ କି? ଏହା ଅନେକ ସ୍ତରରେ, ଅନେକ ମାନେ 90% ସ୍ତରରେ ହେଉଛି କ'ଣ ନା ପ୍ରହେଳିକାମୟ, ପ୍ରହେଳିକାମୟ। ଯିଏ ଯେଉଁ ଜୀବନରେ କେଉଁଦିନ ସେବା କରିନଥିବା ଲୋକଟା ସେ ସେବାରତ୍ନ କ'ଣ ସବୁ ପୁରସ୍କାର ପାଇଲେଣି, ଏସବୁ ପତ୍ରପତ୍ରିକାରେ ବାହାରୁଛି, ସବୁ ଦେଖୁଛୁ ତ। ତେଣୁ ଏହା କେତେବେଳେ ଗୋଟେ ମଣିଷ ପଣିଆର ପରାକାଷ୍ଠା ନୁହେଁ, ଏଟା ଅମଣିଷ ସଂଜ୍ଞା। ତାହେଲେ ଜୀବନଟା ବାସ୍ତବ ଧନ୍ୟ କେତେବେଳେ ହେଉଛି ନା ଏ ତିନୋଟି ପର୍ଯ୍ୟାୟକୁ। ପ୍ରଥମ ଇଷ୍ଟ, ଦ୍ୱିତୀୟ ହେଉଛନ୍ତି ଗୁରୁ, ତୃତୀୟ ହେଉଛନ୍ତି ଶାସ୍ତ୍ର। ଏ ତିନିଟା ନିକଟରେ ଜୀବନ ସମର୍ପିତ ହେବ। ମାନେ ସମର୍ପିତ ହେବ ମାନେ କ'ଣ? ମୁଁ ଘଣ୍ଟି ହଲେଇକି ସବୁଦିନ ପୂଜା କରୁଛି, ମୁଁ ଗୁରୁଙ୍କୁ ମୁଣ୍ଡିଆ ମାରୁଛି, ଗୁରୁଙ୍କ ଫଟୋ ପୂଜା କରୁଛି, ବା ଗୁରୁଙ୍କ ମଠରେ କ'ଣ କାର୍ଯ୍ୟକ୍ରମ ହେଲେ ମୁଁ ଯାଇକି ପହଞ୍ଚି ଯାଉଛି, ବା ଶାସ୍ତ୍ର ମୁଁ ଭାଗବତ ପଢ଼େ, ମୁଁ ରାମଚରିତ ମାନସ ପଢ଼େ, ମୁଁ ଗୀତା ପଢ଼େ। ତାହେଲେ ଆମେ ଏଇ ଏତିକି କାମ କରୁଥିବା ଲୋକ ଇଷ୍ଟ ଗୁରୁ ଶାସ୍ତ୍ର ନିକଟରେ ସମର୍ପିତ ତ ନା? କେବେ ନୁହଁ।
ଆପଣମାନେ ଯଦି ଭାବୁଥାନ୍ତି ପ୍ରକୃତ ଏଇ ଏତିକି କାମ କରୁଛି ମାନେ ମୁଁ ଇଷ୍ଟ ଗୁରୁଙ୍କ ନିକଟରେ ସମର୍ପିତ, ସେମନ୍ତ କଥା ନୁହେଁ। ଗୁରୁଙ୍କ ନିକଟରେ ସମର୍ପିତର ଅର୍ଥ ନୁହେଁ ମୁଁ ବାରମ୍ବାର ଗୁରୁଙ୍କ ଆଗରେ ପୁରା ଭକ୍ତି ଭାବରେ ଯାଇକି ହାତ ଯୋଡ଼ିକି ବସିବା ବା ମୋଟା ମୋଟା ଗଜରା ନେଇକି ତାଙ୍କ ବେକରେ ପକେଇବା ବା ଫଟୋକୁ ଜୋର ଧୂପ ଦୀପ ଦେଇକି ତାଙ୍କ ଆଗରେ ଘଣ୍ଟି ବାଡ଼େଇକି କପୁର ଆଳତି ହଲେଇବା, ଏ ନୁହଁ। ଗୁରୁଙ୍କର ଉପଦେଶ ଆଦେଶକୁ ଆମ ଜୀବନ ଗ୍ରହଣ କରିଛି କେତେ, ଇଏ ହେଉଛି ଗୁରୁଙ୍କ ନିକଟରେ ସମର୍ପିତତା। ଶାସ୍ତ୍ରକୁ ଆମେ ଖାଲି ଶୁଆ ଭଳି ପାଠ କଲେ ହେବନି, ଶାସ୍ତ୍ରୋକ୍ତ କଥାକୁ ଜୀବନ ଭିତରେ ଆମେ ଧାରଣ କରିଛୁ କେତେ, ଜୀବନର ଚର୍ଯ୍ୟାକୁ ଶାସ୍ତ୍ରାନୁକୂଳ କରିଛୁ କେତେ, ଯେତିକି ପରିମାଣରେ କରିଛୁ ତାହା ହେଉଛି ଶାସ୍ତ୍ର ପ୍ରତି ସମର୍ପିତ ଭାବନା। ଆଉ ଇଷ୍ଟଙ୍କ ନିକଟରେ ବାସ୍ତବ ଆମେ ଶରଣାପନ୍ନ ତ, କାରଣ ଆଜି ଇଏ ଠାକୁରଙ୍କ କଥା ମନେ ପଡ଼ିଲାନି, କାଲି ସେ ଠାକୁରଙ୍କ କଥା ମନେ ପଡ଼ିଲାନି, କାଲି ଇଏ ମନ୍ଦିରକୁ ଗଲୁ, ଆଉ ଜଣେ କହିଲା ଆଜି ସେ ମନ୍ଦିରକୁ ଯା, ସେଠିକି ଗଲୁ। ମାନେ ଏ ପ୍ରକାରର ବିକ୍ଷିପ୍ତ ଭାବଧାରା ମୋ ଭିତରେ ନାହିଁ ତ? ଯଦି ନାହିଁ ତେବେ ଇଷ୍ଟ ସମର୍ପିତ ତୁମ ଜୀବନ। ତେଣୁ ଗୁରୁ, ଇଷ୍ଟ ଆଉ ଶାସ୍ତ୍ରଙ୍କ ନିକଟରେ ସମର୍ପିତ ଜୀବନ କହିଲେ ତାହା ହିଁ, ଏ ତିନୋଟି ପର୍ଯ୍ୟାୟ ହେଉଛି ମୋ ଜୀବନର କ'ଣ ନା କେନ୍ଦ୍ରବିନ୍ଦୁ। ଗୁରୁ ଯାହା କହିଲେ, ଶାସ୍ତ୍ର ଯାହା କହିଲେ ବା ଇଷ୍ଟଙ୍କର ଇଷ୍ଟତ୍ୱ ନିକଟରେ ମୋ ଜୀବନ ସମର୍ପିତ ହେବ, ଅର୍ଥାତ୍ ମୁଁ ତାହାଙ୍କୁ ହିଁ ଏକାନ୍ତ ଭାବରେ ନିଜର ବୋଲିକି ଭାବିବି, ବିକ୍ଷିପ୍ତତାର ଭାବନା ନଥିବ। ବିକ୍ଷିପ୍ତତାର ଭାବନା ଯେଉଁଠି ସେଠି ଖଣ୍ଡନ ମଣ୍ଡନର ପରିଭାଷା ସୃଷ୍ଟି ହୁଏ, ଆଉ ସେଇ ପରିଭାଷା ହିଁ ଆମ ଜୀବନକୁ ଇଷ୍ଟଙ୍କ ନିକଟରୁ ବହୁ ଦୂରକୁ ନେଇଯାଏ। ଖାଲି ଇଷ୍ଟ ନୁହେଁ, ଇଷ୍ଟ କୃପା ଠାରୁ ମଧ୍ୟ। ଆମେ ଯେଉଁଥିପାଇଁ ଇଷ୍ଟଙ୍କୁ ପ୍ରାର୍ଥନା କରୁଛେ, ଇଷ୍ଟଙ୍କୁ ପୂଜନ କରୁଛେ, ସେ କାମନା କେତେବେଳେ ଫଳବତୀ ହୋଇପାରେ ନା, ଯଦ୍ୱାରା ଆମ ସମସ୍ତଙ୍କ ଭିତରେ ସୃଷ୍ଟି ହୁଏ କ'ଣ ଏକ ହତାଶାର ଭାବନା, ଏବଂ ସେ ହତାଶାର ଭାବନା ଆମକୁ କ'ଣ କରେ, ବହୁ ଦୂରକୁ ନେଇଯାଏ। କାହା ପାଖରୁ? ଇଷ୍ଟଙ୍କ ନିକଟରୁ, ଇଷ୍ଟ ଦରବାରରୁ। ଅନୁରୂପ ଢଙ୍ଗ ହେଉଛି ଗୁରୁ ଦରବାର ବା ଗୁରୁଙ୍କ ନିକଟରେ। ଗୁରୁଙ୍କ ନିକଟରେ ଆସିକି ବସିଲେ ବା ଗୁରୁ ଦେଖିବେ ମୁଁ ଏଇ କାମ କରୁଛି ସେଇଭଳି କାମ କଲେ, ବା ଦାମିକିଆ ଦାମିକିଆ ଫଳ କିଣିକି ଦେଲେ, ଦାମିକିଆ ଦାମିକିଆ ହାର ତାଙ୍କ ବେକରେ ପକେଇଲେ ବା ବସ୍ତ୍ର ପରିପାଟିରେ ସୁସଜ୍ଜିତ କଲେ, ଗୁରୁ ଖୁସି ହୁଅନ୍ତି ନାହିଁ। ଆଉ ଯେଉଁ ଗୁରୁ ଏଥିରେ ଖୁସି ହୁଅନ୍ତି ସେ ଗୁରୁ ନୁହଁ। ଗୁରୁ ସେତିକି ବେଳେ ଖୁସି ହେବେ ଗୋଟେ ଜୀବନ ପ୍ରତି ଯେତେବେଳେ ତାଙ୍କ ପ୍ରଦତ୍ତ ଆଦେଶ ଉପଦେଶକୁ ଆମ ଜୀବନ ଅଙ୍ଗୀକାର କରି ଶିଖିବ, ସେଇ ଅନୁସାରେ ଆମେ ଜୀବନ ପ୍ରବାହଟାକୁ ପାଥେୟ କରିବା ଗୁରୁଙ୍କର ଉପଦେଶ ଓ ଆଦେଶକୁ। ଏବଂ ଶାସ୍ତ୍ର ମଧ୍ୟ ଅନୁକୂଳ, ଶାସ୍ତ୍ର କହିଥିବା କଥାକୁ, ଶାସ୍ତ୍ରାନୁକୂଳ କଥାକୁ ଆମେ ଜୀବନଚର୍ଯ୍ୟା ସହିତ ଯେତେବେଳେ ମିଶାଇ ପାରିବା, ଜୀବନର କର୍ମ ସହିତ, ଜୀବନର ଆଚରଣ ସହିତ, ଜୀବନର ଭାବନା ସହିତ, ଜୀବନର ପାରିପାର୍ଶ୍ୱିକ ସ୍ଥିତି ସହିତ, ଶାସ୍ତ୍ରୀୟତାର, ଶାସ୍ତ୍ରାନୁକୂଳ ଆଚରଣର। କାରଣ ଏ ଦେଶ ହେଉଛି ବେଦାନୁକୂଳ ଦେଶ, ଶାସ୍ତ୍ରାନୁକୂଳ ଦେଶ। ଏଠି ସତ କହିବାଟା ପୁଣ୍ୟ ବୋଲି କେହି କହିନାହାନ୍ତି, ପାପ କରିବାଟା ମହା ପୁଣ୍ୟର ସଂଜ୍ଞା ବୋଲିକି କେହି କହିନାହାନ୍ତି। ସତ କହିଲେ ମହାପୁଣ୍ୟ ହୁଏ, ପାପ କହିଲେ ତାହା ପାପ, ମାନେ ମିଛ କହିଲେ ସେଟା ମହାପାପ ହୁଏ, ଏ କଥା ନିଶ୍ଚିତ। ତେଣୁ ସତ କହିବାଟା ମହାପାପ କୌଣସି ଶାସ୍ତ୍ରରେ ଲିପିବଦ୍ଧ ହେଇନାହିଁ, ବା ମିଛ କହିବାଟା ମହାପୁଣ୍ୟ ଏ କଥା ମଧ୍ୟ କେଉଁଠି ଲିପିବଦ୍ଧ ହେଇନି। ତେଣୁ ଶାସ୍ତ୍ର ସବୁବେଳେ ଆମକୁ ଅନୁଶାସିତ କରେ, ଶାସିତ କରେ, ଅର୍ଥାତ୍ ଏକ ଶୃଙ୍ଖଳିତ ଭାବଧାରାରେ ଆମକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରେ, ଆମକୁ ନିୟମାନୁସରଣ କରିବାକୁ। ଯେଉଁ ସେ ନିୟମ ଗୁଡ଼ାକ ଯେଉଁ ପ୍ରବର୍ତ୍ତନ କରନ୍ତି, ସେ ନିୟମ ଅନୁସାରେ ଯେତେବେଳେ ଜୀବନ ଆଗକୁ ଯାଏ, କାରଣ ସେ ନିୟମ ଗୁଡ଼ାକ ପୁଣି କିଏ କଲେ? ପୂର୍ବାଚାର୍ଯ୍ୟ ଋଷିମାନେ, ଯେଉଁ ସନ୍ଥ ମହନ୍ତମାନେ, ସେ ମହାନ୍ତ ସନ୍ଥମାନେ ସେ ଶାସ୍ତ୍ରାନୁକୂଳ ଭାବଧାରାକୁ ତିଆରି କଲେ, ଜୀବନର ଅନୁଭବ ଅନୁଭୂତିକୁ ନେଇକରି ତିଆରି କଲେ। ନା ଏ କାମଟା ଏମିତି କଲେ ଆମେ ଭୁଲରେ ପଡ଼ିବା, ଏ କାମଟା ଏମିତି କଲେ ଆମେ କିନ୍ତୁ ଠିକରେ ପହଞ୍ଚିବା। ଶାସ୍ତ୍ର ସବୁବେଳେ ଜୀବନକୁ ଜୟଯାତ୍ରା ଅଭିମୁଖୀ କରାଏ। ଶାସ୍ତ୍ରାନୁକୂଳ ଜୀବନ କେତେବେଳେ ପରାସ୍ତ ହୁଏ ନା, ଇଷ୍ଟଙ୍କ ନିକଟରେ ସମର୍ପିତ ଜୀବନ କେତେବେଳେ ପରାଜୟ ଲାଭ କରେ ନା। ତେଣୁ ଗୁରୁଦେବ ସେହା ହିଁ କହୁଛନ୍ତି, ଇଷ୍ଟଙ୍କ ନିକଟରେ, ଗୁରୁଙ୍କ ନିକଟରେ ଆଉ ଶାସ୍ତ୍ର ନିକଟରେ ଯେତେବେଳେ ଆମ ଜୀବନ ବାସ୍ତବ ସମର୍ପିତ ହୁଏ, ଅର୍ଥାତ୍ ତାଙ୍କର ଭାବଧାରା ଅନୁସାରେ ଆମେ ଯେତେବେଳେ ନିଜ ଜୀବନକୁ ଗଠନ କରୁ, ଗଢ଼ୁ ବା ଆଗକୁ ନେବା ପାଇଁ ସଂକଳ୍ପିତ ହେଉ, ପ୍ରଚେଷ୍ଟିତ ହେଉ, ସେତିକିବେଳେ ଜୀବନଟା ଆମର ଧନ୍ୟ ହୁଏ। ସେତିକିବେଳେ ମଣିଷ ଭିତରେ, ଆମ ଭିତରେ ମଣିଷ ପଣିଆର ଭାବଧାରା ନିଶ୍ଚିତ ସୃଷ୍ଟି ହେବ। ଏବଂ ମଣିଷ କରି ଯେଉଁ ଈଶ୍ୱର ଆମକୁ ଜନ୍ମ ଦେଇଥିଲେ, ମୃତ୍ୟୁ ପୂର୍ବରୁ ଆମେ ସେ ଈଶ୍ୱରଙ୍କୁ ଉତ୍ତର ଦେଇପାରିବା, ହେ ଈଶ୍ୱର, ମୋତେ ମଣିଷ କରି ଜନ୍ମ ଦେଇଥିଲ, ମୁଁ ମଣିଷଟିଏ ହେଇ ମରୁଛି, ଏହା ଆପଣ ଦେଖନ୍ତୁ। ମଣିଷଟିଏ ହେଇ ମରିଛୁ ମାନେ ମୋ ଭିତରେ ସେ ମଣିଷ ପଣିଆ ଅଛି, ମଣିଷ ପଣିଆ ଥିବା ମୁଁ ଗୋଟେ ମଣିଷ ଏ ସଂସାରର ବିଦାୟ ନେଉଛି। କାରଣ ଏଇଠି ମନେ ପକେଇବି, ଯେତେବେଳେ ଜୁଇରେ ଆମ ଶବଟା ଜଳା ହେବ, ବ୍ରାହ୍ମଣ ମନ୍ତ୍ର ପଡ଼େ, ଉପନିଷଦୀୟ ମନ୍ତ୍ର, ବାୟୁରନୀଳମ ଅମୃତମଥେଦଂ ଭସ୍ମାନ୍ତಂ ଶରୀରମ ଓମ୍ କ୍ରତୋସ୍ମର କୃତಂ ସ୍ମର କ୍ରତୋସ୍ମର କୃତಂ ସ୍ମର, ଯଜୁର୍ବେଦର ମନ୍ତ୍ର। ଅର୍ଥାତ୍ ପରମାତ୍ମାଙ୍କୁ ସେଠି ପ୍ରାର୍ଥନା କରୁଛି ବ୍ରାହ୍ମଣ। ଜୁଇରେ ଜଳିବା ପୂର୍ବରୁ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଉଛି, ବାୟୁରନୀଳ ମମୃତ ମଥେଦଂ ଭସ୍ମାନ୍ତମ ଶରୀରମ। ପଞ୍ଚଭୂତ ବାୟୁ, ଅଗ୍ନି, ଆକାଶ, ପୃଥିବୀ, ଜଳ, ଇଏ ପଞ୍ଚଭୂତର ଆଶ୍ରୟ କରି ଯେଉଁ ଶରୀରଟି ଠାକୁରେ ଆପଣ ତିଆରି କରିଥିଲେ, ତାହା ବର୍ତ୍ତମାନ ଭସ୍ମ ହେବାକୁ ଯାଉଛି। ଆଉ ଏଇ ଜୀବନଟା ଏଇ ପଞ୍ଚଭୂତର ଶରୀରକୁ ନେଇ ଯାହା ଯାହା କରିଛି, ଓମ୍ କ୍ରତୋସ୍ମର କୃତମ ସ୍ମର କ୍ରତୋସ୍ମର କୃତମ ସ୍ମର, ଦୁଇ ଦୁଇ ଥର କୁହାଯାଇଛି। କାହିଁକି ନା ଆପଣ ବାରମ୍ବାର ତାକୁ ମନେ ପକାନ୍ତୁ। ଅର୍ଥାତ୍ ଏ ଜୀବନଟା ସ୍ୱାର୍ଥ କର୍ମ କ'ଣ କରିଛି, ପରମାର୍ଥ କର୍ମ କ'ଣ କରିଛି, ସତ୍ୟାନୁକୂଳ କର୍ମ କ'ଣ କରିଛି, ମିଥ୍ୟାନୁକୂଳ କର୍ମ କ'ଣ କରିଛି, ମୋଟାମୋଟି ସରଳରେ କହିଲେ ଭଲ କ'ଣ କରିଛି, ଭୁଲ କ'ଣ କରିଛି, ଏସବୁ କଥାକୁ ଆପଣ ହିଁ ବିଚାର କରିବେ। ଇଏ ପ୍ରାର୍ଥନା କରାଯାଉଛି। ସେ ପ୍ରାର୍ଥନା ବେଳେ ଇଏ ଆମ ଶରୀର ଭିତରେ ଥିବା ଆତ୍ମସତ୍ତା ସିଏ ମଧ୍ୟ ଖୁସି ଜାହିର କରିବ ଯେ ମୁଁ ଯେଉଁ ଶରୀର ଭିତରେ ଥିଲି ସେ ଜୀବନଟା କେତେବେଳେ ଭୁଲ କରିନି। ତା ଭିତରେ ମଣିଷ ପଣିଆ ଥିଲା, ମାନବିକତା ଥିଲା, ମାନବ ଧର୍ମକୁ ସେ ସମ୍ପାଦନ କରୁଥିଲା, ପରୋପକାର ପାଇଁ ନିଷ୍କାମ ଭାବରେ କର୍ମ କରୁଥିଲା, ନିଜ ସ୍ୱାର୍ଥ ସହିତ ପରମାର୍ଥର କର୍ମ କରୁଥିଲା। ଅର୍ଥାତ୍ ଆତ୍ମସତ୍ତା ମଧ୍ୟ ସେ ଖୁସି ହେଉଛି, କାହିଁକିନା ସେ ସାକ୍ଷୀ। ଗତିର ଭରତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସ୍ରୋତ। ଆମ ସମସ୍ତଙ୍କ ଭିତରେ ଯିଏ ନିବାସ କରିଛନ୍ତି ସେ ପରମାତ୍ମାଙ୍କର ସାମର୍ଥ୍ୟ ଆତ୍ମସତ୍ତା ରୂପରେ ସେ ସାକ୍ଷୀ ଦ୍ରଷ୍ଟା ରୂପରେ ଦେଖୁଛନ୍ତି ପ୍ରତିଟି କର୍ମକୁ। ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି, ଗୋଟିଏ ଭୁଞ୍ଜାଇ ଭୁଞ୍ଜଇ ଅନ୍ୟଟି ସାକ୍ଷୀ ପ୍ରାୟ ଥାଇ। ଏ ଉପନିଷଦ ତତ୍ତ୍ୱ, ଭାଗବତରେ କୁହାଯାଇଛି ଉପନିଷଦ ତତ୍ତ୍ୱ। ଦ୍ୱାସୁପର୍ଣ୍ଣା ସଯୁଜା ସଖାୟା ସମାନ ବୃକ୍ଷಂ ପରିସସ୍ୱ ଜାତି ତୟୋ ଅନ୍ୟ ପିପ୍ପଳಂ ସ୍ୱାଦବତ୍ୟ ଅନସ୍ନାନ ଅନ୍ୟ ଅଭିଚାକଶୀତି। ଜୀବନଟା ଭୋଗ କରେ, ଗୋଟିଏ ଚଢ଼େଇ ସବୁବେଳେ ସବୁ କଥାକୁ ଖାଉଛି, ଆଉ ଜଣେ ସାକ୍ଷୀ ପ୍ରାୟ ଅଛି। ଗୋଟିଏ ଭୁଞ୍ଜାଇ ଭୁଞ୍ଜାଇ ଅନ୍ୟଟି ସାକ୍ଷୀ ପ୍ରାୟ ଥାଇ। ଜୀବ ଆଉ ପରମ, ଅର୍ଥାତ୍ ଜୀବାତ୍ମା ଏବଂ ଇଏ ହେଉଛି ଆମର ଶରୀର। ତେଣୁ ଈଶ୍ୱରଙ୍କ ନିକଟରେ ଆମେ ମଣିଷ ପଣିଆ ରଖିଥିବା ମଣିଷ ରୂପରେ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚି ପାରିବା, ଇଏ ନିଶ୍ଚିତତା ଆମ ଭିତରେ ସୃଷ୍ଟି ହେବ। ତେଣୁ ଆସନ୍ତୁ ମଣିଷ ଭାବରେ ମଣିଷ ପଣିଆ ସୃଷ୍ଟି କରିବା, ଇଷ୍ଟଙ୍କ ନିକଟରେ ସମର୍ପିତ ରହିବା, ଗୁରୁଙ୍କର ଆଦେଶ ଉପଦେଶକୁ ନେଇ ଜୀବନକୁ ଆଗକୁ ନେବାକୁ ସଂକଳ୍ପିତ ହେବା ଏବଂ ଶାସ୍ତ୍ରାନୁକୂଳ ଆଚରଣ, ଶାସ୍ତ୍ରାନୁକୂଳ କର୍ମ ସମ୍ପାଦନ କରିବା ପାଇଁ ବ୍ରତୀ ହେବା। ତାହା ହିଁ ପ୍ରକୃତ ମଣିଷ ଜୀବନକୁ ଧନ୍ୟ କରିବା ପାଇଁ ଉତ୍ତମ ପାଥେୟ। ମଣିଷ ମଣିଷ ହେଇକରି ଜନ୍ମ ହେଇଥିଲା, ଆଉ ମଣିଷ ହେଇକରି ଅନ୍ତତଃ ସଂସାରରୁ ମରିପାରିବ। କଥା ଏଇଠି ରଖିବି। ଜୟ ଗୁରୁଦେବ।